ଆଜି ଡଙ୍ଗା ବୁଡ଼ିଗଲେ କି ଅକାତକାତ ଜଳରେ ଡଙ୍ଗା ଟିକେ ହଲିଗଲେ ସମସ୍ତଙ୍କ ପାଟିରୁ ବାହାରୁଛି ମା କାଳିଜାଇ। କିନ୍ତୁ ମା କାଳିଜାଇ ଯାହାକୁ ଆମେ କହୁଛନ୍ତି, ସେ ଥିଲେ ଗୋଟିଏ ଗରିବ ପରିବାରର ସୁନାନାକି ଝିଅ ଜାଇ। ସେଦିନ ପାଣି ଭିତରେ ଓଲଟି ପଡ଼ିଥିଲା ଡଙ୍ଗା। ଝିଅ ଜାଇ ବାପା ବାପା କହି କେତେ ଚିତ୍କାର କରିଥିଲା। ସେପଟେ ବାପା ବି ଝିଅକୁ ଡାକୁଥାଏ, କିନ୍ତୁ କାଳଝଡ଼ ପୁଣି ରାତ୍ରି ସମୟକୁ କିଏ କାହାକୁ ଦେଖିପାରୁନଥିଲେ, କିନ୍ତୁ ଶୁଭୁଥିଲା ଚିତ୍କାର। ଆଉ ଜାଇର ଜୀବନ ସେହି ଚିଲିକାରେ ସବୁଦିନ ପାଇଁ ଲିଭି ଯାଇଥିଲା। ଆଉ କୁହାଯାଏ, ଆଜି ବି ସନ୍ଧ୍ୟା ସମୟରେ ଯେତେବେଳେ ସେହି ବାଟ ଦେଇ ଡଙ୍ଗା ଯାଇଥାଏ, ଅଜବ ଶବ୍ଦ ସବୁ ଶୁଣିବାକୁ ମିଳୁଛି, ଯେମିତିକି ଗୋଟିଏ ଝିଅ ବାପା ବାପା କହି ଡାକୁଛି। ତେବେ କେମିତି ଜାଇର ଜୀବନ ଚାଲିଗଲା ଆଉ ଜାଇରୁ କେମିତି ବନିଯାଇଥିଲେ ମା କାଳିଜାଇ, ଆସନ୍ତୁ ଜାଣିବା। 29 ଏକର ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଇଥାନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ଏଠାକୁ ହୋଇଥାଏ। ସେହିପରି ଏଠାରୁ ମାତ୍ର କିଛି ଦୂରରେ ରହିଛି ପାରିକୁଦ, ଯାହାକି ଗୋଟିଏ ଦ୍ୱୀପ ପରି। ସେଠାରେ ଜାଇର ବାହାଘର ଠିକ୍ ହୋଇଥିଲା। ଜାଇ ଗୋଟିଏ ସାଧାରଣ ପରିବାରର ଝିଅଟି। ଆଖିରେ ଅନେକ ସ୍ୱପ୍ନ ଥିଲା, କାରଣ ବାହାଘର ପରେ ଗଢ଼ିଥାନ୍ତା ନୂଆ ସଂସାରଟିଏ। କିନ୍ତୁ ସେଦିନ ରାତି ଯେମିତି ସବୁ ସାରି ଦେଇଥିଲା। ସେଦିନ ରାତି ଥିଲା ଜାଇ ପାଇଁ ଶେଷ ରାତି। ବିବାହ ପାଇଁ ବାପାଙ୍କ ସହ ଡଙ୍ଗାରେ ବାହାରିଥିଲେ ଜାଇ। କିଛି ସମୟ ପରେ ପହଞ୍ଚିଥାନ୍ତେ ପାରିକୁଦରେ, ଆଉ ହୋଇଥାନ୍ତା ବିବାହ। କିନ୍ତୁ ସବୁକିଛି ଯେମିତି କ୍ଷଣକେ ବଦଳିଗଲା। ଚିଲିକା ମଝିରେ ପହଞ୍ଚିଲା ବେଳକୁ ଆସିଲା ଭୟଙ୍କର ଝଡ଼, ଆଉ ପବନ ବେଗ ଏତେ ଥିଲା ଯେ ଶେଷରେ ନାଁଟି ସେହି ଗଣ୍ଡ ମଝିରେ ଓଲଟି ପଡ଼ିଥିଲା। ହଉ ଜାଇ ଚିତ୍କାର କରି ବାପା ବାପା ଡାକୁଥିଲା, କିନ୍ତୁ ବାପା ବଞ୍ଚାଇ ପାରୁନଥିଲେ। ଆଉ ଯାହାପରେ କେବଳ ନାଉରୀ ଆଉ ଜାଇଙ୍କ ବାପା ବଞ୍ଚିଥିଲେ ସିନା, ଜାଇ ସବୁଦିନ ପାଇଁ ଚାଲି ଯାଇଥିଲେ। ହଁ ଆଜ୍ଞା, ସବୁଦିନ ପାଇଁ ଚିଲିକା ଗଣ୍ଡରେ ଲୀନ ହୋଇଯାଇଥିଲେ ଜାଇ। ଆଉ ବହୁଦିନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଲା, କିନ୍ତୁ ମିଳିନଥିଲା ଜାଇଙ୍କର ପତା। ଆଉ ପୁଣି କିଛିଦିନ ପରେ ସେହି ବାଟ ଦେଇ ଯେତେବେଳେ ନାଉରୀମାନେ ଯାଉଥିଲେ, ଜାଇର କାନ୍ଦଣା କୁଆଡ଼େ ସେମାନଙ୍କୁ ଶୁଣିବାକୁ ମିଳୁଥିଲା। ଆଉ ସେ କାନ୍ଦଣା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆଉ ଧୀରେ ଧୀରେ ସେହି ବାଟ ଦେଇ ଯାଉଥିବା ସବୁ ନାଉରୀମାନେ ଯେତେବେଳେ ବିପଦରେ ପଡ଼ୁଥିଲେ, ସେତେବେଳେ ନାଉରୀମାନେ ଡାକୁଥିଲେ ମା କାଳିଜାଇ, ମା କାଳିଜାଇ। ଆଉ ଏଭଳି ଭାବେ ଆଜି ଆପଣ ସମସ୍ତେ ଜାଣୁଛନ୍ତି ମା କାଳିଜାଇଙ୍କୁ। ଆଉ ଏମିତି କିଛି କୁହାଯାଉଛି, ବହୁ ବିପଦ ସମୟରେ ମା କାଳିଜାଇଙ୍କ ନାମ ନେଇ ସେଠାରୁ ବଞ୍ଚି ଯାଇଛନ୍ତି ନାଉରୀମାନେ। ତେବେ ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଆଉ ଏହାପରଠାରୁ ମା କାଳିଜାଇ ସେଠାରେ ଅଧିଷ୍ଠାତ୍ରୀ ରୂପେ ପୂଜା ପାଇ ଆସୁଛନ୍ତି। ଆଉ ଆଜି ହଜାର ହଜାର ଲୋକ ସେହି କାଳିଜାଇ ମନ୍ଦିରକୁ ଦୌଡ଼ି ଆସନ୍ତି ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟିଏ ଭୟ ଆଜି ବି ମନରେ, ଚିଲିକା ଗଣ୍ଡରେ ଯେତେବେଳେ ଅଟକିଯାଏ ଡଙ୍ଗା, ସମସ୍ତଙ୍କ ପାଟିରୁ ବାହାରୁଥାଏ ମା କାଳିଜାଇ, ମା କାଳିଜାଇ। Bureau report, Odisha Bhaskar.